ଆଜି ଦିନରେ ଭଡା ନଥିଲା ନଥିଲା, କିନ୍ତୁ ହଠାତ୍ କିନା କେତେଟା ଭଡା ଆଇଲା କହୁଛି, ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଆଜି ଭୁଜା ଖିଆ ହବ ବୋଲିକି ମୋ ମା ଆଳୁ ମଟର ତରକାରୀ ରାନ୍ଧୁଥିଲା। ଗରମ ଗରମ ମୋ ମା ତରକାରୀ ବାଢୁଥିବା ସମୟରେ ମୁଁ ଦାନ୍ତ ଘଷିକି ଫଟାକ କିନା ବସିଥିଲି ଭୁଜା ଖାଇତେ। ଆଉ ଭୁଜାରେ ଟିକେ ଝୁଳଟାକୁ ଭଲକି ଢାଳି ଦେଇକି, ମୁଁ ଗୁଳେଇ ଦେଇକି, ପିଆଜ ଦେଇକି, ଗାଉଲ ଗାଉଲ କରିକି ମୁଁ ଭୁଜା ଖାଇ ଦେଇଥିଲି। ଆମ ବାଲେଶ୍ୱରିଆ ପିଲାମାନେ କୋଉମାନେ ଆଜି ଭୁଜା ସହିତ ଆଳୁଦମ ତରକାରୀ ଖାଇଛ, ମତେ ଟିକେ କମେଣ୍ଟରେ ଜଣେଇବେ ନା। ଆଉ ଖାଇସାରିଲା ପରେ ମୁଁ ସବୁଦିନ ପରି ମୋ ସୁନ୍ଦରୀକୁ କାଢିବା ପାଇଁ ଲାଗି ଯାଇଥିଲି। ଆଉ ମୋ ସୁନ୍ଦରୀକୁ ରାସ୍ତାକୁ କାଢିକି ସବୁଦିନ ପରି ମୁଁ ଟିକେ ମୋ ସୁନ୍ଦରୀକୁ ପୁଛାପୁଛି କରିଦେଇଥିଲି। ଆଉ ଆଜି ଭଡା ନଥିଲା ବୋଲିକି ଆମ ଗାଁର ଗୋଟେ କଟିଆ ଭାଇକି ଲଙ୍ଗଳେଶ୍ୱର ଛାଡିବା ପାଇଁ ପଳେଇ ଆସିଥିଲି। ସାଙ୍ଗମାନେ, ତମେ ବିଶ୍ୱାସ କର କି ନ କର, ଯଦି ତମ କର୍ମ ଠିକ କରି ଚାଲିଥିବ, ତାହେଲେ ଭଗବାନ ତମକୁ ନିହାତି ସାଥ ଦେବେ। ମୋ ଗାଁ ଛୁଆକୁ ଲଙ୍ଗଳେଶ୍ୱର ଛାଡିବା ପାଇଁ ଆସିଥିଲି ବୋଲିକି ମତେ ଯାହା ହଉ ଗୋଟେ ସେଠୁ ସର୍ଟ ଭଡା ମିଳିଥିଲା। ସେ ମାଉସୀଙ୍କୁ ପଞ୍ଚୁପାଲି ଛକ ଯିବାର ଥିଲା, ମୁଁ ନେଇକି ଛାଡି ଦେଇଥିଲି। ସାଙ୍ଗମାନେ, କଥାରେ ଅଛି ଦେଲା ବାଲା ଉପର ବାଲା। ପୁଣି ଗୋଟେ ହ୍ୟାଣ୍ଡିକ୍ୟାପ ଭାଇକୁ ସାହାଯ୍ୟ କରିବା ପାଇଁ ଗଲା ବେଳକୁ ମତେ ଆଉ ଗୋଟେ ସର୍ଟ ଭଡା ମିଳିଥିଲା। ଆଉ ସେ ଦିଦିଙ୍କୁ ପର୍ତାପୁର ହସ୍ପିଟାଲରୁ କାଳିପଦା ଛକ ପାଖକୁ ଯିବାର ଥିଲା। ଆଉ କିଛି ସମୟ ମଧ୍ୟରେ ମୁଁ ସେମାନଙ୍କୁ ଆଣିକି କାଳିପଦା ଛକ ପାଖରେ ଛାଡି ଦେଇଥିଲି। ସେ ହ୍ୟାଣ୍ଡିକ୍ୟାପ ଭାଇଙ୍କୁ ଆଉ ଏ ଦିଦିଙ୍କୁ କାଳିପଦା ଛକ ପାଖରେ ଛାଡି ଦେଇଥିଲି, କିନ୍ତୁ ସେତିକି ସମୟରେ ଭଗବାନଙ୍କ ଦୋଷରୁ ମତେ ଆଉ ଗୋଟେ ଡଗରାରୁ ଭଡା ମିଳିଥିଲା। ଏଇ ଭଡାଟି ଡଗରା ବଡଗୁମଟି ଛକ ପାଖରୁ କିଛି ଲୋକମାନଙ୍କୁ ଖପ୍ରାପଦା ଜାମ୍ବଳା ଛକକୁ ଯିବାର ଥିଲା। ସମସ୍ତେ ବସି ସାରିଲା ପରେ ଆମେ ଜାମ୍ବଳାକୁ ଯିବା ପାଇଁ ବାହାରି ପଡିଥିଲୁ। ହେଲେ ରାସ୍ତାରେ କାଳିପଦା ପାଖର 4 ତାରିଖ ଦିନ 32 ବେଶ ବସିବାର ଅଛି, ସେଥିପାଇଁ ଡେକୋରେସନ କାମ ଚାଲିଥିଲା। ସାଙ୍ଗମାନେ, ଯଦି ମୋ ସୁନ୍ଦରୀ ସହ 32 ବେଶ ବୁଲିବା ପାଇଁ ଆସିବାର ଅଛି, ତାହେଲେ ଏବେଠୁ ଜଲ୍ଦି ଜଲ୍ଦି ମୋ ସୁନ୍ଦରୀକୁ ବୁକିଂ କରିଦିଅନ୍ତୁ। ମାତ୍ର 45 ମିନିଟରେ ଆମେ ବଡଗୁମଟି ଛକ ପାଖରୁ ଖପ୍ରାପଦା ଜାମ୍ବଳା ଛକ ପାଖରେ ଆସିକି ପହଞ୍ଚିଥିଲେ। ଆଉ ତାପରେ ସମସ୍ତେ ମୋ ସୁନ୍ଦରୀ ଉପରେ ଉଲି ପଡିଥିଲେ। ଯୋଉ ଭାଇଟି ମତେ ହଠାତ୍ କିନା ଏଇ ଭଡାଟି କଲ୍ କରିକି ଦେଇଥିଲେ, ତାଙ୍କୁ ଭିଡିଓ ଦ୍ଵାରା ମୁଁ ଧନ୍ୟବାଦ ଜଣାଉଛି। ସୁରକ୍ଷିତରେ ସମସ୍ତଙ୍କୁ ଛାଡିକି ମୁଁ ପଳେଇ ଆସିଥିଲି ଘର ପାଖକୁ।